ସେପଟେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଗର୍ଭଗୃହ ମଧ୍ୟକୁ ଯାଇ ସେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ମୋଦିଙ୍କ କୌଳିକ ପଣ୍ଡା ତାଙ୍କୁ ପୂଜାପାଠ କରାଇଥିଲେ। ଦିନ 10:30ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୋଦି ମୋଟରକେଡ୍ରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇଥିବା ଶହ ଶହ ଲୋକଙ୍କୁ ସେ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ ମୋଦି ଜଗମୋହନର ରକ୍ଷଣାବେକ୍ଷଣ ସମ୍ପର୍କରେ ଏଏସ୍ଆଇର ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ପରେ ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିଲେ। ଏହି ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କୁ ନବକଳେବର ସମ୍ପର୍କିତ ବାଲୁକା କଳାର ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନରେନ୍ଦ୍ର ମୋଦିଙ୍କୁ 22 ପାହାଚ ଦେଇ ପତିତ ପାବନ ଦର୍ଶନ କରାଇ ଗର୍ଭଗୃହ ମଧ୍ୟକୁ ନେଇକି ଯାଇଥିଲି। ଗର୍ଭଗୃହ ମଧ୍ୟରେ ସେ ତିନି ଠାକୁରଙ୍କୁ ପ୍ରଣାମ କରିଥିଲେ ଏବଂ ସେଠାରେ ଆରତି କରିଥିଲେ। ତିନି ଠାକୁରଙ୍କୁ ପ୍ରଣାମ କଲା ପରେ ସେ ପୁରା ଆନନ୍ଦରେ ଏବଂ ଭକ୍ତିରେ ବିଭୋର ହେଇଯାଇଥିଲେ। ତାଙ୍କ ଆଖିରୁ ସାମାନ୍ୟ ଭାବରେ କିଛି ଲୋତକ ଆସିଲା ଭଳିଆ ମୋତେ ଅନୁଭବ କଲି।
ଜଗମୋହନ ଯେଉଁ ମରାମତି ହେଉଛି, ଯେଉଁ ସ୍କାଫୋଲ୍ଡିଂ ଏସବୁ ହେଇଛି, ସେସବୁ ଦେଖେଇଲୁ ଏବଂ ଜଗମୋହନର ମରାମତି ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଅବଗତ କରାଗଲା।
आप गुजरात पे आइए, गुजरात पे वहाँ पर हमारा यंगस्टर्स को सैंड आर्ट के ऊपर ट्रेनिंग दीजिए, वहाँ पर एक ट्रेनिंग इंस्टीट्यूट कीजिए।